ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନୂଆ କିଛି ମାନେ ମୁର୍ଜ ଆମର ରଙ୍ଗୋଲି, ଆମର ଦେବବିହାର ମନ୍ଦିରରେ ଯେଉଁ ବଡ଼ ଓଷାରେ ମୁଁ ଯାଇଥିଲି, ମନ୍ଦିରରେ ବହୁତ ସୁନ୍ଦର ସୁନ୍ଦର ମୁର୍ଜ ଆଗରୁ ପଡ଼ିଥିଲା।
ଚାର୍ଜ ଖତମ କରିବାକୁ କିଏ କହିଥିଲା?
ତ ମୁଁ ଯାଇଥିଲି, ସେଇଥିପାଇଁ ତାର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଥୋଉଛି।
ମୁଁ କହିଥିଲି। ତୁ ବା ସକାଳୁ ଧରିକି ବସିଥିଲୁ। ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
ଆଉ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ଗୋଟେ ଝିଅଟେ ଆମର ମୁର୍ଜ ପକାଉଥିଲେ, ସସ୍ମିତା ମହାପାତ୍ର ତାଙ୍କ ନାଁ ଥିଲା।
ଟାଇଲି ବେଶୀ ଦେଖଉଛୁ ନା? ମାନେ ଆଉ କେହି ଫୋନ୍ ଧରିପାରିବେନି।
ତ ସେ ବହୁତ ବଢ଼ିଆ ମୁର୍ଜ ବି ପକାଉଥିଲେ। ମୋତେ ବି ଟିକେ ମୁର୍ଜ ତାଙ୍କର ଦେଲେ, କାରଣ ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ଗଲେ କହନ୍ତି ଟିକେ ସମୟ ବସିଯିବ, ନଚେତ୍ ଚକ୍ ଖଡ଼ି ହଉ କି ଆମର ଖଡ଼ିରେ ଲକ୍ଷ୍ମୀପାଦ, ପଦ୍ମଫୁଲ, ନଚେତ୍ ଏବେ ପଞ୍ଚୁକ ଚାଲିଛି, ତେଣୁକରି ଏଇ ତ କାର୍ତ୍ତିକ ପୂର୍ଣ୍ଣିମା କାଲି, ଆଉ ମୁର୍ଜ ପକେଇକି ମୁର୍ଜ ବି ପକାନ୍ତି ଯେଉଁମାନେ ଘରୁ ଆଣିଥାନ୍ତି ମୁର୍ଜ ଟିକେ ମାଆଙ୍କ ମନ୍ଦିରରେ ହଉ, ମନ୍ଦିର ଅଲଗା ମନ୍ଦିରରେ ବି, ଆମର ଶିବ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ଯେଉଁଠି ହେଲେ ମନ୍ଦିର ଆଗରେ ମୁର୍ଜ ପକାନ୍ତି। ତ ତାର କିଛିଟା ଭିଡ଼ିଓ ମୁଁ ଭିଡ଼ିଓରେ ଆଣିଛି କି କେତେ ସୁନ୍ଦର ସୁନ୍ଦର ମୁର୍ଜ ପକାଉଥିଲେ। ଏଇଟା ତ ମୁଁ ଘରେ ପକାଉଛି ଏବେ। ଏଇଟା ଯେଉଁଟା ଦେଖୁଛନ୍ତି ଏବେ ମୁଁ ଘରେ ପକାଉଛି ମୁର୍ଜ। ଘରେ ପକେଇକି ପୂଜା ସାରିକି ତାପରେ ମୁଁ ଗଲି ବଡ଼ ଓଷା ଭୋଗ। ମୁଁ ଆଗ ଭିଡ଼ିଓରେ ମୁଁ ଦେଲି ବଡ଼ ରଖିଛି କି ବଡ଼ ଓଷାର ପ୍ରସାଦଟା ମୁଁ ଯାଇଥିଲି ଆଣିବା ପାଇଁ। ତ ସେଇ ମନ୍ଦିରକୁ ଯେତେବେଳେ ଆମେ ଯାଇଥିଲୁ, କୁଟୁ ସାଙ୍ଗରେ ମୁଁ ଯାଇଥିଲି, କୁଟୁ ମୋତେ ନେଇକି ଯାଇଥିଲା। ଆଉ ମନ୍ଦିରରେ ଛାଡ଼ିକି ସେ ତାର ଗଲା ତା ବଡ଼ ବାପା ଘରକୁ। ତା ବଡ଼ ବାପା ଘରୁ ବୁଲିକି ଆସିଲା ପରେ ମୋତେ ମନ୍ଦିରରୁ ନେଇକି ଆସିଲା। ତ ମୁଁ ଏବେ କୁଟୁ ସାଙ୍ଗରେ ହେଇ ଦେଖନ୍ତୁ ଯାଉଛି। ତାପରେ ଦେବବିହାର ମନ୍ଦିର ଆମର ଛେନ୍ ଆମର ଯେଉଁଠି ସ୍କୁଲ ବି ଅଛି ଗୋଟେ ଛେନ୍ ପବ୍ଲିକ୍ ସ୍କୁଲ, ସେଇଠି ମୁଁ ମନ୍ଦିର ଦେବବିହାର ମନ୍ଦିର ଯେଉଁଠିକି ଆମର ଜଗନ୍ନାଥ ସେଇଠୁ ବାହାରନ୍ତି ଆଉ ମାଉସୀ ମା ମନ୍ଦିର କଳିଙ୍ଗ ବିହାରକୁ ଆସନ୍ତି। ତ ସେଇ ମନ୍ଦିରର ମୁଁ ଭିଡ଼ିଓଟି ବି ଆଗରୁ ଦେଇଛି ଦୁଇଟା। ଏଇଠି ସ୍କୁଲଟା ଦେଖନ୍ତୁ, ଏଇଠି ସ୍କୁଲ କ୍ରସ୍ କରିକି ଜଷ୍ଟ ଗଲେ ଆମର ଦେବବିହାର ମନ୍ଦିରଟି ପଡ଼ିବ। ବହୁତ ସୁନ୍ଦର ମନ୍ଦିରଟିଏ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମଙ୍ଗଳା ମନ୍ଦିର, ସେଇଠି ସବୁ ମନ୍ଦିର ଅଛି। ଆଉ ଆମର ଶନି ମନ୍ଦିର ଏବେ ନୂଆ ହେଇଛି, ଶନି ମନ୍ଦିର ବି ଅଛି। ସବୁ ମନ୍ଦିର, ଗଣେଶ ମନ୍ଦିର, ସେଇ ମନ୍ଦିରକୁ ଗଲେ ଆମର ସବୁ ମନ୍ଦିରକୁ ଦର୍ଶନ ହେଇଯାଏ ସବୁ ଠାକୁରଙ୍କୁ। ତାପରେ ଏଇଠି କୁଟୁ ମୋତେ ଛାଡ଼ିକି ଗଲା ତା ବଡ଼ ବାପା ଘରକୁ, କାରଣ ସେ ଗାଧେଇ ନଥିଲା। କହିଲା ମୁଁ ଗାଧେଇନି, ମୁଁ ମନ୍ଦିରକୁ ଯିବିନି, ଆଉ ମୁଁ ଯାଉଛି ବଡ଼ ବାପା ଘରୁ ଆସିବି, ତାପରେ ତୁମକୁ ନେଇକି ଯିବି। ତ ମୁଁ କହିଲି ଓଷା ବଡ଼ ଓଷା ଭୋଗ ପ୍ରସାଦ ଡେରି କଲେ କାଳେ ମିଳିବ ନ ମିଳିବ ଆମ ପାଇଁ ଥିବ। କିନ୍ତୁ ଏମିତି ଭୋଗ ମାନେ ପ୍ରସାଦ ବହୁତ। ଏଇଠି ଦେଖନ୍ତୁ ଦେବବିହାର ମନ୍ଦିର କମିଟି ଆମର ଲେଖା ହେଇଛି, ଦେବବିହାର ମନ୍ଦିର ସମିତି ଲେଖା ହେଇଛି। ଆଉ ସେଇଠି ମନ୍ଦିରର ଏଇଟା ଏଣ୍ଟ୍ରି ଦ୍ୱାର ଆମର। ଭିତରକୁ ଗଲେ ତାପରେ ଏଇଠି ପୂଜା ଦୋକାନ ଅଛି, ପୂଜା ସାମଗ୍ରୀ ସବୁ ମିଳିଯାଏ ଏଇଠୁ। ପୂଜା ସାମଗ୍ରୀ ନେଇକି ମୁଁ ମୁର୍ଜ ବି ସେଇଠୁ କର୍ଣ୍ଣର ଦୋକାନରୁ ଆମର ମୁର୍ଜ ଆଣିଲି। ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁର୍ଜ ସର୍ଟେଜ୍ ହେଉଥିଲା, ସେଇ ମୁର୍ଜ ବି ମୁଁ କିଣିକି ନେଇ ଆସିଲି। ତାପରେ ଏଇଥିରେ ଟିଫିନ୍ ଭରିକି ଯାଇଥିଲି ନେଇକି ଭିତରକୁ ଗଲି, ପାହାଚରେ ପାହାଚରେ ଚଢ଼ି ଚଢ଼ିକି ଗଲି। ତାପରେ ମନ୍ଦିର ଉପରେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ଅଛି। ଏଇଟା ଚାରି ପାର୍ଶ୍ୱ, ମୁଁ କିଛିଟା ପାର୍ଶ୍ୱର ଚାରିପାର୍ଶ୍ୱର ମୁଁ କିଛିଟା କ୍ଲିପ୍ ଏଇଟା ଦେଉଛି। ଆଉ ଦେଖନ୍ତୁ, ଯାଉ ଯାଉ ସାଙ୍ଗେ ସାଙ୍ଗେ ଦେଖିଲି ପୁରା ଏତେ ସୁନ୍ଦର ଜଗନ୍ନାଥଙ୍କ ମାନେ ମୂର୍ତ୍ତିର ପୁରା ଜଗନ୍ନାଥ ଯେମିତି ଲାଗୁଛି, ଏତେ ସୁନ୍ଦର ଯିଏ ଡ୍ରଇଂ କରିଛନ୍ତି ବହୁତ ସୁନ୍ଦର। ସେଟା କାଲି ଆଜି ପଡ଼ିଛି କି କାଲି ପଡ଼ିଥିଲା ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ତ ତାର କିଛିଟା ମୁଁ ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ନେଲି। ତାପରେ ସବୁ ଠାକୁରଙ୍କୁ ଦର୍ଶନ କଲି, ଦୀପ ଧୂପ କିଣିକି ଦର୍ଶନ କଲି। ତାପରେ ଗଜ ଭୋଗ ଆମର ଧରିକି ଘରକୁ ଆସିଲି। ତ ଚାଲନ୍ତୁ ତା ଏଇ ଭିଡ଼ିଓରେ ତାପରେ ସେଇଠି ଗଜ ଭୋଗଟା ମୁଁ ଆଣିବାକୁ ଯେତେବେଳେ ଗଲି, ଗଣେଶଙ୍କର ଆମର ଯେଉଁ ମନ୍ଦିର ଅଛି, ସେ ଗଣେଶଙ୍କ ମନ୍ଦିର ପାଖରେ ହିଁ ଗଜ ଭୋଗର ବ୍ୟବସ୍ଥା କରାହେଇଥିଲା, ରଖା ହେଇଥିଲା। ସେଇଠି ଗୋଟେ ପୁଅ ଆମର ଗଜ ଭୋଗ ଦେଉଥିଲେ। ତ ତାଙ୍କୁ ପଚାରିଲି, ସେ ମୋତେ କହିଲେ 50 ଟଙ୍କା। ତ 50 ଟଙ୍କା ଦେଇକି ମୁଁ ଆଣିଲି। ତାଙ୍କ ପାଟିରୁ ବି କିଛି ଶୁଣନ୍ତୁ ଏବେ।
ପରିଗ୍ରହ ହୋଇ।
ଆଚ୍ଛା କହିଲ, କେତେ ଟଙ୍କା କ'ଣ କେମିତି ଗଜଟା ଆମର ନେଉଛନ୍ତି?
ଗଜ 50 ଟଙ୍କା ଅଛି ଗୋଟେ କିଣା, ଆଉ ଆଗରୁ ଯୋଉ ରସିଦ ଚଢ଼ା ସେଇଟା 60 ଟଙ୍କା ଗୋଟେ।
ଆଚ୍ଛା, ଆଉ କାଲି ତାହେଲେ ବଡ଼ ଓଷା ଆମର କାଲି ଥିଲା ନାଇଁ କି? ଆଉ ରାତିରେ ପୂଜା ହେଇଥିବ ନା ସକାଳେ ଭୋଗ ନେଉଛନ୍ତି ନାଇଁ କି? ଆଉ ତାହେଲେ ତରଣା ଆଉ ଗୋଟେ ଗୋଟେ ଗଜକୁ ଆମର 50 ଟଙ୍କା। ହଉ ହଉ।
କାମିନୀ ରୂପେ ଭାବ ଭୋଳେ ସେ ତୋତେ ପୂଜିଲେ। ଆଶ୍ରୟ ଜଗତ ସୃଷ୍ଟି ପ୍ରଳୟ ତୋର ମତ, ସୃଷ୍ଟି ପ୍ରଳୟ ତୋର ମତ। ସୃଷ୍ଟି ସଂହାରୀ ଜଗବଳେ ଶୟନ କରୁ ମହାଜଳେ, ସେ କାଳ ପ୍ରାଣୀ ଯେବେ ଥାନ୍ତେ ତୋ ରୂପ ନୟନେ ଦେଖନ୍ତେ।
ନନା ନମସ୍କାର।
ଆଜି
ହେଇଗଲା ତ, ନେଲେ ତ?
ହଁ।
ହଉ ହଉ।
ବଡ଼ ଓଷା କାଲି କାର୍ତ୍ତିକ ପୂର୍ଣ୍ଣିମା ଆଗ ଦିନ କରନ୍ତି ତ, କାଲି କରିଛନ୍ତି ବୋଲି ମୁଁ ଆଉ ଜାଣିନଥିଲି। ତ ଆଜି ଶୁଣିଲି, ମୁଁ କହିଲି ଭୋଗ ଟିକେ ପାଇବା କଥା। ଆଉ ଭଲ ନା ନନା?
ତୋର ମହିମା ଜ୍ଞାନୀ ଜନେ ଦୁର୍ଲଭ ଗଗନ ଦେଶନେ, ବ୍ରହ୍ମ ବିଚାରୀ ଶାସ୍ତ୍ର ଭାବେ ବେଦ ବିଚାରୀ ତୋର ଲାଭେ। ସକଳେ ଯାଚି ଉପହାସେ ରେ ଭକତ ରହେ ତୋର ପାଶେ, ଜନି ଜନି ସତ ଦ୍ୱାଦଶ।
ବଟ ମତେ ଟିକେ ଧୂପ ଦିଅନି, ମୁଁ ଟିକେ ଏବେ ତ ପୂଜା ସରିଲାଣି, ଧୂପ ଟିକେ ଦେଇଦେବି, ଦୀପ ଟିକେ ଦେଇଦିଅ, ଜଳେଇଦେବି। ଆଉ ଏଇଟା ଥାଉ ଏଇଠି, ମୁଁ ଜଳେଇକି ଆସେ ନେବି। ଏଇଠି ରଖିଦେଉଛି ନା କୋଉଠି ରଖିବି? ଏଇଠି ରଖିଦେଉଛି। ଆଁ? ଦୀପ ଗୋଟେ ଦିଅ, ମୁଁ ଆସେ, ମୁର୍ଜଟା ନେବି। ଆଉ ଡଙ୍ଗା ଗୁଡ଼ାକ ଆସିଥିଲା ନା, ଏ କାଲି ଆସିଛି। ମାଚିସ୍ ଗୋଟେ ଦେଇଥାଅ।
ଜଗତ ସତ୍ୟ ତାଙ୍କ ଲେଖେ। ଏ ଭ୍ରାନ୍ତି ଶାସ୍ତ୍ର ମାର୍ଗେ ଭ୍ରମି ବିବାଦେ ହୁଅନ୍ତି ପଥଶ୍ରମୀ, ଚାହୁଁ ଜାଣିବେ ନିଜ ଲଭେ ଲଭେ ଭ୍ରମନ୍ତି ବହୁ ଶ୍ରମେ କେଉଁ ଜୀବ ଗୁଣ।
ନଡ଼ିଆ ଏବେ କେତେ ଅଛି ଗୋଟା? 30।
ଅଜାଣେ ତୋର ବିଚାରୀ କୁସଙ୍ଗୀ ଯମୁନା।
ଏଇଠି ଦେଖନ୍ତୁ, ମୁଁ ଆମର ମନ୍ଦିରରେ ଭିତରେ ବୁଲୁଥିଲି, ସବୁ ମୁର୍ଜ ଯେଉଁ ରଙ୍ଗୋଲି ଆମର ପକେଇଛନ୍ତି ସୁନ୍ଦର ସୁନ୍ଦର, ତାର କ୍ଲିପ୍ଟା କିଛିଟା ନେଉଥିଲି, ଭିଡ଼ିଓ କରୁଥିଲି। ତ ଦେଖିଲି ଗୋଟେ ଝିଅ ଜଣେ ଆମର ମାଆଙ୍କ ମନ୍ଦିରରେ, ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆମର ମୁର୍ଜ ପକାଉଥିଲେ, ବହୁତ ସୁନ୍ଦର ବି ଲାଗୁଥିଲା। ତ ମୁଁ ତାଙ୍କ ସାଙ୍ଗରେ ବି ଟିକେ କଥାବାର୍ତ୍ତା ହେଲି ଆଉ ବହୁତ କହିଲେ ବହୁତ ବଡ଼ ଫୁଲଟେ କରିବି, ଭଲ ଲାଗିଲା। ତାପରେ ତାଙ୍କଠାରୁ କଲର୍ ନେଇକି ମୁଁ ବି ଟିକେ ଫୁଲ କରିନେଲି, ସେଇଠି ଅଳ୍ପ ଛୋଟ ଫୁଲଟେ ମୁଁ କରିନେଲି।
ଏବେ କ'ଣ ବଡ଼ ଫୁଲଟେ କରିବେ କି?
ଦେଖନ୍ତୁ କେତେ ସୁନ୍ଦର ମୁର୍ଜ ସମସ୍ତେ ମନ୍ଦିରରେ।
ଏଟା କଳସରୁ ଆରମ୍ଭ ହେଲା।
ତ ଚାଲ।
ମାଙ୍କ ମନ୍ଦିରରେ କଲେ ଭଲ ଯେ।
ତାଙ୍କ ମହିମା ପ୍ରକାଶ ସତ୍ୟବାଦେ ବିଚାରେ ତର୍କ ଅନୁବାଦେ କାର୍ଯ୍ୟ କାରଣ ଭାବ ହେଲି ଗୁଣ କହିବୁ ଅନୁମାନେ ମୃତ୍ତିକା ଅନ୍ୟ ଦିଶନ୍ତି ନାନା ରୂପେ କାର୍ଯ୍ୟ କାରଣ ପ୍ରାୟ କହିବା ଅନୁମାନ ତେଣୁ ତମକୁ ଦାସିତେ ଚିତେ କରିଥାନ୍ତି ପ୍ରାୟ ରଜତ ପ୍ରାୟ ତା।
ମୋତେ ସବୁ କଲରରୁ ବଟ ଦୁଇ ଦୁଇଟା ଦିଅ, ଗୋଟେ ଜରିରେ ପୁରା। ହେଇ ମୁଁ ବାଛିଦେଲି ଦୁଇଟା ଧଳା, ଦୁଇଟା ଗ୍ରୀନ୍, ଦୁଇଟା। ଏଟା ଦୁଇଟା, ଏଟା ପ୍ୟାରୋଟ ଦୁଇଟା, ପ୍ୟାରୋଟ ଦୁଇଟା, ୟେଲୋ ଦୁଇଟା।
ରେଡ୍ ଦୁଇଟା।
ଏଇଟା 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 ଦୁଇଟା ନେଇଛି।
ହଁ, ରେଡ୍ ଦୁଇଟା ଦେବି।
ହଁ, ରେଡ୍ ଦୁଇଟା, ରେଡ୍ ନେଇନିଅ।
ଗୋଟେ।
ଆଉ ଗୋଟେ ଇଏ ବା କ'ଣ କହିଲ? ଆଉ ଗୋଟେ ଏଇଥିରୁ ଗୋଟେ, ଆଉ ଗୋଟେ। ହଁ, ରେଡ୍ ଆଉ ଦିଅ ଆଉ ଗୋଟେ।
ଦେବି।
ଏତିକି ମୋର ହିସାବ କରିଦିଅ। ଆଉ ଗ୍ରୀନ୍ଟା ତ ନେଇଛି। ଆଉ ଆଉ ଦୀପ, ମାଚିସ୍ ଆଉ ଧୂପ ହେଲା, ତାର ମିଶେଇ ଦିଅ ସବୁ। ବ୍ଲାକ୍ ନା ଅଛି? ବ୍ଲାକ୍ ଦଉନା।
ବ୍ଲାକ୍ ଦେବି, ରେଡ୍ ଦେବି ନା?
ହଁ, ବ୍ଲାକ୍ ଦୁଇଟା ଦେଇଦିଅ, ରେଡ଼୍ ଦୁଇଟା ଦେଇଦିଅ। ଏଇଠି ଦେଖନ୍ତୁ, ଆମେ ମନ୍ଦିରରୁ ପଳେଇ ଆସିଲୁ। କୁଟୁର ମୋର ମନ୍ଦିରରୁ ପଳେଇ ଆସିଲୁ ଗଜ ପ୍ରସାଦ ଧରିକି। ତାପରେ ଘରେ ଏବେ ଖାଇ ନେବୁ, ତାପରେ ଯାଇକି ଯେଉଁ କଥା।
ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଗଜ ବାହାର କରୁଛି। ଆମର ଯେଉଁ ଜରି ନେଇଥିଲି ଆଉ ଟିଫିନ୍ ବି ନେଇଥିଲି। ସେଇଟା କାଲି ତ ପୂର୍ଣ୍ଣମୀରେ ଯିବୁ ମନ୍ଦିର ଯେମିତି ହେଲେ ବି। କିନ୍ତୁ ଏଇଠି ଆମର ତା ବାପାଙ୍କୁ ଆଗ ଦେଇଦେବି। ତିନି ଜଣ ତ ଅଛୁ, ବାବୁନା ହଷ୍ଟେଲରେ ଅଛି। ତ ଦେଖନ୍ତୁ, ଏଇଠି ଗଜ ଭୋଗ ଦୁଇଟା ମୁଁ ଆଣିଲି ଆଉ ଟିକେ ଟିକେ ପାଇବା କଥା। ମୁଁ ମନ୍ଦିର ଯାଇ ଯେଉଁ ଆମର ଗଜ ଭୋଗ ହେଇଥିଲା, ତାକୁ ବାଢ଼ି ଦେଉଛି ଏବେ। ସେ ତାଙ୍କର ଆସିଲେ ଖାଇକିନି ତା ବାପା ଯିବେ ମାର୍କେଟ ଆଡ଼େ। ତାପରେ ଯାଇକିନି କୁଟୁ ଟିକେ ଗାଧେଇକି ଖାଇବ। ସେ ବି ଗାଧେଇ ନଥିଲା। ତରବର ହେଇକି ଆମେ ମନ୍ଦିର ପଳେଇଗଲୁ, ଗାଧେଇଲେ ଲେଟ୍ ହେଇଯିବ ବୋଲି ମନ୍ଦିର ପଳେଇ ଯାଇଥିଲୁ। ତାପରେ ମନ୍ଦିରରୁ ଆସିଲା ପରେ ଏଇଠି ଦେଖନ୍ତୁ, ଗଜ ଭୋଗ ବାଢ଼ି ଦେଉଛି। ଚାଲନ୍ତୁ ତେବେ ଆଗକୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓଟିରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିନ୍ତ ଭାବରେ କମେଣ୍ଟଟେ ଦିଅନ୍ତୁ ଆଉ ଭଲରେ ଥାଆନ୍ତୁ, ଭଲରେ ସମସ୍ତେ।